ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Purnima Lifestyle Vlog. So ଆପଣମାନେ ଦେଖିପାରୁଥିବେ, ଏବେ ହେଇଗଲାଣି ଆସିକି 2ଟା 50। ମାଙ୍କଡ଼ ମାଙ୍କଡ଼ ବୁଲୁ କାମୁଡ଼ି ଦେବ ଯଦି ଗଲା। ତ 2ଟା 50 ହେଇଗଲାଣି। ବୋଧେ ମୋ ଭଏସ୍ ଆସୁନଥିବ, ମେ ବି କଟୁଥିବ। ତ ଆମେ ଏଠି ମାମୁଁ, ମୁଁ ଆଣ୍ଡ ସମସ୍ତେ ବାହାରିଛୁ, ଏବେ କଟକ ଯାଉଛୁ। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ, କିନ୍ତୁ ସେମିତି କିଛି ନାହିଁ। ବଟ୍ ମୁଁ ତ ଭିତରକୁ ଯିବିନି, ବଟ୍ ବାହାରୁ ହିଁ ଏମିତି ବୁଲିବି ବାସ୍ ଖାଲି। ଯେହେତୁ ଭଉଣୀ ଦୁଇ ଜଣ ମିଶିବୁ ଆମେ, ମାନେ ମୋ ସାନ ଭଉଣୀ ଆଉ ମୁଁ, ଆମେମାନେ ମିଶିକି ଯିବୁ, ଟିକେ ବୁଲିବୁ, ସେଥିପାଇଁ କି ସାଙ୍ଗ ହେଇକି ଯିବା କଥା। ନହେଲେ ମେଢ଼ ତ ମୁଁ ଦେଖିବିନି, ତ ମେଢ଼ଟେ କିଛି ନାହିଁ ମୋର। ତ ଆମେମାନେ ମିଶିକି ଟିକେ ଯିବୁ, ଏମିତି ବୁଲାବୁଲି ଖାଲି କରିବୁ, ଟିକେ ଖିଆପିଆ କରିକି ଆସିବୁ ବାସ୍। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ତ ସେଇଥିପାଇଁ କି ବ୍ଲଗ୍ଟା ଷ୍ଟାର୍ଟ କଲି। ସୋ ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ବାକିମାନଙ୍କୁ ମୁଁ ଦେଖେଇ ଦେଉଛି। ନାନୀ ଦେଖାଉ ତ ମୁହଁ। ତ ମାମୁନ ଆଗରେ ବସିଯାଇଛି, ମୁଁ ଏଇଠି ରିମୁନ ଅଛି ହେଲା। ରିମୁନ ବି ଅନେଇଛି, ସେ ଶୋଇଥିଲା, ଯେମିତି ଗାଡ଼ିରେ ବସିଲା ତା ନିଦ ଭାଙ୍ଗିଗଲା। ଅନେଇ ଅନେଇ ଦେଖି ଦେଖି ଯାଉଛି। ତ ସେଠି ପହଞ୍ଚିଲା ପରେ ବାକି ସମସ୍ତଙ୍କୁ ମୁଁ ମୋ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ଆଉ ସେଠି କିଏ କିଏ ଅଛନ୍ତି, କିଏ କିଏ ସବୁ ଅଛନ୍ତି, କ'ଣ ନାହିଁ, ସବୁ ଦେଖେଇବି। ହଁ। କୋଉ ଘର? ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଉଠୁନୁ, ଟିଭି ଦେଖିବି। ବାପା ଦିଟା।
ଅଛି ନା?
ଝିଅ ଝିଅ ଝିଅ। କଣ ଖାଇଛ? ମାମୁନି କିଏ? ମାମୁନ, ଓ ମାମୁନ ପଡ଼ିବ। ମାମୁନ, ଏ ମାମୁନ।
ସେଇଠି ନାଚ, ସେଇଠି ନାଚ। ଚଷମା ଭାଙ୍ଗିଦବ।
କିଏ? ଏଟା ରଖିଦେ।
ମାମୁନୁ ବା, ତୁ ମାଉସୀ ଘରକୁ ଆଇଛୁ ମାମୁନୁ? ଯାଉନୁ, ବାହାରୁନୁ, ଯିବା ବେ। ସିଏ ମା ଗାଳି ଦେବ ନାଇଁ ଭାତ। ବାଡ଼ା ତାକୁ, ବାଡ଼ା ତାକୁ। ସେ ତାର ଟିକିଲି ଭାରି ପ୍ରିୟ ମାମୁନୁର, ସେଥିପାଇଁ ପଳେଇଲା ଧୌଡ଼ିକି। ଚାଲ।
ମୁଁ ଦେଖାଉଛି ଯେ କିଏ କିଏ ସବୁ ଅଛନ୍ତି। ଦଶହରା ପାଇଁ ଭିଡ଼। ଏଠି ମାମୁନୁ I ରିମନ ହେଲେ ଲିମନ ଗୋଟେ ପଡ଼ିଛି ଫୋନ୍ ଧରିକି, ଆଉ ଗୋଟେ ଶୁଖିଲା ପଡ଼ିଛି।
ଇଏ ହେଲା ମୋ ରୂପାର ନଣନ୍ଦ।
କଣ ହବ ତାର? ଦିଦି ହବ, ପିଇସି ହବ।
No, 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 no.
ଟିକି ପୁଅ, ଟିକି ପୁଅ। ଗୋଟେ ମାମୁଁ ଯୋଉ କ'ଣ ମାମୁନୁର ଆଉ କ'ଣ ପୁଅ ନା ବାବୁନୁର ଗୋଟାଏ ମାମୁଁ, ଯିଏ ଦଶହରା ନ ଦେଖି ଯାଉଛି ପ୍ରାର୍ଥନା କରିବାକୁ। ଯାହା ହଉ, ବଦଳି ଯାଇଛି ଆଦି। ମୁଁ ଥମ୍ବନେଲ ରଖିବି, ଆଦି ବଦଳି ଯାଇଛି। ହେଁ କିରେ, ଏଇଟା ମୁଁ ନେଇଯିବି ଆମ ଘରକୁ ତ ନେଇଯିବି। ଆଉ ଫୁଲ ଦେଇଦେଲୁ ଫୁଲ।
ମାମୁନି, ଇଆଡ଼େ ନା ନାଣ୍ଡି ମୁଣ୍ଡି ଚଷମା ପିନ୍ଧି ବୁଲୁଛି।
ରେଡ଼ି ହେଇଗଲୁ ଦଶହରାକୁ ଯିବା ପାଇଁ। ଏଇଠି ହେଉଛି ଆମ ରୂପା ମ୍ୟାଡ଼ାମ୍, ଏଇଠି ମୋ ରିମୁନ ମ୍ୟାଡ଼ାମ୍, ଏଇଠି ତ ଆଈ ଯାଉନାହାନ୍ତି। ଏଠି ମାମୁନ ମ୍ୟାଡ଼ାମ୍ ଚଷମା ପିନ୍ଧି ଥେଇ ଥେଇ ହେଉଛନ୍ତି। ଚାଲ ଚାଲ ମା, ଏଇଠି ରିମୁନକୁ ଏଇଠି ଶୁଆ। ଆରେ ଆଦି, ତା ଜୋତା ପିନ୍ଧଉନୁ, କାହିଁକି ଡେରି କରୁଛ ବେ? ଆଉ ଏଇଠି ହେଉଛି ତା ମଉସା, ଏଇଠି ତା ବାପା, ଏଇଠି ମାମୁଁ ଦୁଇଟା ଯାକ। ଆଉ ଗୋଟେ ଜ୍ୟୋତି କୁଆଡ଼େ ଗଲା? ଜ୍ୟୋତି, ଆରେ ଆସୁନୁ।
ସେ ଯାଉନି ତେଲ ପାଇଁ, ତେଲ ନାହିଁ।
ଓହୋ।
ମାମୁଁ ରେଡି।
ହଁ, ଟିକି ଯୋଉ ନେଇକି ଯିବି ନା, ଆଉ ଟିକି ଯୋଉ ନେବି ନାଇଁ। ସେମାନେ ଆଗରେ ଯାଉଛନ୍ତି, ତାଙ୍କୁ ଫଲୋ କରିବ ଆଉ ଦେଖିକି। ଆଉ ତାକୁ ମୁଁ କହିଦେଇଛି ରୋଡ଼ ହେଲା। କୁକୁର ଛୁଆ।
ଭୁବନେଶ୍ୱର ହୁଏ ନା କି ଚାନ୍ଦି ମେଢ଼?
କୋଉ ଭଳିଆ ଭିଡ଼ ଏତିକି ବେଳୁ ହେଲାଣି, ଏତିକି ବେଳୁ କୋଉ ଭଳିଆ ଭିଡ଼। ହାଏ କର, ହାଏ। ସେ ତାର ବ୍ଲଗ୍ କରୁଛି ଶଳା ପାଗଳ। କୋଉ ଭଳିଆ ଭିଡ଼ ଦେଖୁଛ କଟକ? ମାନେ ମନକୁ ନାଁ ଦେଇଛନ୍ତି 52 ବଜାର 53 ଗଳି, ଖାଲି ଗଳି ପରେ ଗଳି। ଠିକ୍ 5 ମିନିଟ୍ ଛାଡ଼ି ଗୋଟେ ଲେଖା ମେଢ଼, 5 ମିନିଟ୍ ଛାଡ଼ି ଗୋଟେ ଲେଖା ମେଢ଼। ତ ଏଇଟା ଆମର ଦୋଳମୁଣ୍ଡେଇ, ଦୋଳମୁଣ୍ଡେଇ ଆସିଗଲା। କିନ୍ତୁ ମୋ ବ୍ଲଗ୍ରେ ଆପଣ ସବୁ ଦେଖିପାରିବେ, କିନ୍ତୁ ମୁଁ ମେଢ଼ କିଛି ଦେଖେଇ ପାରିବିନି ଆପଣଙ୍କୁ, ସୋ ସରି। ଆପଣମାନେ ବାକି ଲାଇଟ୍ ଗୁଡ଼ା ଆଉ ଗାଡ଼ି ମଟରକୁ ଏନ୍ଜୟ କରନ୍ତୁ। ଆରେ, ଏ ଭିଡ଼ରେ କ'ଣ ବୁଲିବ? କେଉଁ ଭଳିଆ ଭିଡ଼ ଦେଖିଲ, ଏତିକି ବେଳୁ ହେଲାଣି, ରାତି ହେଲା ବେଳକୁ ଜାଗା ଗାଡ଼ି ସେମିତି ଘୁରୁଥିବ। ଏଠି ଗୋଟେ ହେଇଛି। ଏଠି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି। ଏଇଟା ରାତିରେ ହେବ ଷ୍ଟେଜ୍ ପ୍ରୋଗ୍ରାମ୍। ସବୁ ହିରୋ ହିରୋଇନ୍ ମାନଙ୍କୁ ଡକେଇବେ, ଗୀତ ଫୀତ ଗାଇବେ, ଆଉ କ'ଣ। ଏ କେଉଁ ଭଳିଆ ଭିଡ଼, ସନ୍ଧ୍ୟା ହେଇଗଲେ କଟକରେ ଆଉ ଜାଗା ଯୋଉଠି 5 ମିନିଟ୍ ସେଠି ଘଣ୍ଟାଏ ଲାଗିବ। ଆ ଯିବା ମାମୁଁ ବା ପ୍ରାର୍ଥନା କରିବାକୁ ଯିବା ଆମେ ବା ସିଆଡ଼େ ଯିବା ବୁଲିବାକୁ। ଆ ହାଇ କୁହ, ହାଇ ନା ଏଗୁଡ଼ାକ। ଏପଟେ ଦେଖେ ଯୁଆ, ଏପଟେ ଦେଖେ। ପଡ଼ି ଯିବୁ ଲୋ।
ଗୋଟେ ହାତ ଭଲସେ ଭିଡ଼ିଓ କରିପାରୁଛି, ୟାକୁ ରଖିଛି, ୟାକୁ ଧରିଛି, ଫୋନ୍ ଧରିକି କରିହେଉନି ଭଲସେ। ଏପଟେ ଖାଲି ଦୋକାନ ଘାଟ ପ୍ରବଳ। ଏଠି ଆମେ ଏଇଠି ଫଟୋ ଉଠେଇ ତାକୁ ଡାକୁନା। ସେଠି ସେଠି କହୁଛି, ତମେ ଜଣ ହସିଛ, ଭଲ ଫଟୋ ଉଠିଲା, ଆମର ଗାଲ ନାହିଁ ଆଉ। ତ ଏଇଟା ଏବେ ନୂଆ ତିଆରି ହେଇଛି କଟକରେ, ହେଲା। ଏଇଟା ଦେଖିଦିଅ, କଟକରେ ଏଇଟା ନୂଆ ଦିଲ୍ଲୀ ହେଲା। ଏବେ ଯେ ଭିଡ଼ିଓ କରିବାକୁ ଭଲ ଲାଗିବ, ଲାଇଟ୍ ଦେଖାଗଲାଣି, କେତେ ସୁନ୍ଦର, ୱାଓ। କଟକ ଯେ ଦଶହରା ଦେଖିଲା ପୁରା ଲାଇଟ୍ ପୁରା ଲିଚୁ ଏପଟେ ଏପଟେ ଦିପଟେ ପୁରା ଖଞ୍ଜି ଦେଇଛନ୍ତି। ତାକୁ ବାଗେଇକି ବସେଇଥା, ଭିଡ଼ ବହୁତ। ମୋର ବ୍ଲଗ୍ ଚାଲିଛି, ତାର ଏଠି ବ୍ଲଗ୍ ଚାଲିଛି। ପାଗଳ ସେ ଶୋଇ ପଡ଼ିଛି ପୁରା। ଏଇ ରେଭେନ୍ସା କଲେଜ, ରେଭେନ୍ସା ଦେଖିଲ? ଏଇଟା ଦେଖାଉନି, ରେଭେନ୍ସା ଲାଇଟ୍ ଲାଗିନି ତ ଦେଖାଉନି, ଅନ୍ଧାର ଦେଖାଉଛି। ଏଇଟା ରେଭେନ୍ସା କଲେଜ। ଏ ବାକି ସବୁ ଏଇ ସାଇଡ୍ ଗୁଡ଼ା ଆଉ ରାଣିହାଟ ଆଉ ବଡ଼ଟା ଆଉ ମାନେ କେତେ ସାରା ଏରିଆ ରେଭେନ୍ସାର ପୁରା ଲମ୍ବିଛି। ମୋତେ ଭାରି ଖୁସି ଲାଗେ ଦେଖିଲେ। ଏଟା ଟ୍ରେନ୍ ଲାଇନ୍ଟା ବଡ଼ଟା। ଏଇଟା ହେଉଛି ଓମ୍ପି ଷ୍ଟାଣ୍ଡ ହେଲା, ଏଇଟା ଓମ୍ପି ଷ୍ଟାଣ୍ଡ।
ଲାଇଟ୍ ଦେଖୁଛୁ? ଲାଇଟ୍ଟା, ଏଇ ଲାଇଟ୍ଟା ମାମୁଁ ନେଇଯିବ।
ଏଇଟା ସନ୍ଧ୍ୟାବେଳେ ହେଲା କଣ ସୁନ୍ଦର ଦେଖାଯାଉଛି, ଲିଚୁ ଫିଚୁ ଲାଗିଛି। ଦିନ ବେଳେ କ'ଣ ବାଗ ଦେଖାଯାଉଥିଲା?
ମାମୁଁ ନବ, ଘରେ ନେଇକି ରଖିବ ହେଲା, ଦେଖେଇବ ହେଲା।
ଏଇଟା ହେଉଛି ଚାଉଳିଆଗଞ୍ଜ ହେଲା। ରୂପା, ତ ଏଇଠି ଆମେ ଖାଉଥିଲୁ ଆଇସ୍କ୍ରିମ୍, ତାପରେ ସେଠୁ ମୁଁ ଆଣିକି ଖାଇଲି ମୋମୋ। ଏଇଠି ଥିଲା ଚୁସ୍କି ବାଲା। ତ ଏଇଠି ଆମେ ଅଛୁ ନୂଆପଡ଼ା ଛକରେ। ସିଆଡ଼କୁ ଆଉ ଗଲୁନି ଆମେ, ବାସ୍ ଏଇଠି ରୋକିଲୁ। ଏପଟେ ଯାତ୍ରା ହେଉଛି ଆମର ଖାନନଗର ଭିତରେ, ଆମେ ଏଇଠି ବାସ୍ ଖାଲି ବୁଲେଇ ଦେଲୁ, ଆଉ ସିଆଡ଼କୁ ଗଲୁନି। ତ ଏମାନେ ଗଲେ ଆମର ଚୁସ୍କି ଆଣିବା ପାଇଁକି ହେଲା। ଆମେ ଏଇଠି ବସିକି ଖାଉଛୁ ଖାଲି ମୋମୋ ଖାଇଲୁ, ତାପରେ ଗୁପଚୁପ, ତାପରେ ଏବେ ଗଲେନି ଚୁସ୍କି ପାଇଁକି। କିଏ ଡାକୁଛି ଟି? ଚପା ଡାକୁଛି। ମାମୁନୁ, ମାମୁନୁ ବା, ମୋତେ ଆଇସ୍କ୍ରିମ୍ ଦେଲୁ ନା, ଖାଇଦେଲୁ। ତୁ ତ ଆଇସ୍କ୍ରିମ୍ ଖାଇଛୁ, ତୁ ଖାଇଛୁ ଆଇସ୍କ୍ରିମ୍। ବୋପାଲୋ, ଟିକିଟା ମୁଁ ଦଉଛୁ। ବାବା ବା ଗଲେ ଆଣିବାକୁ। ଖାଉନୁ ଆଇସ୍କ୍ରିମ୍ ବା, ଆଇସ୍କ୍ରିମ୍, ଆଇସ୍କ୍ରିମ୍। ବାବା ଆଣିବେ, ବାବା ଆଣିବେ। ତ ଏଇଟା ହେଉଛି ଆମର ଖାନନଗର। ଖାନନଗରରେ ଚାଲ କେମିତି କ'ଣ ସଜାବଟ ହେଇଛି ଦେଖାଉଛି। ଜାମ୍ ଖାଲି ଦେଖ, କେତେ ଜାମ୍। ବାବାରେ, ଇଏ ପୁରା ଅଦିନିଆ ବାଲିଯାତ୍ରା। ଦେଖିକି ନିଅ, ଦେଖିକି ନିଅ।
ସେମିତିରେ ସେ ସେଥିପାଇଁ କାନ୍ଦୁଛି ହେଲା, ତ ଚାପି ହେଇକି ତା ପେଟ। ଓହୋ, ଏ ସାଇଡ୍ ଗୁଡ଼ାକରେ ଖାଲି ଖାଇବା ପିଇବା ଦୋକାନ ସବୁ ଯାକ। ତ ଏଇଟା ହେଲା ଆମର ଖାନନଗରର ତୋରଣ। ଏଇଟା ପୁରା ସୁନା। ଦେଖ ରେ, ଦେଖ ଦେଖ, ଇଏ ପୁରା ଗୋଲ୍ଡ, ପୁରା କଲର ନା, ପୁରା ଜରି ଭଳିଆ ପୁରା, ଆଉ ଚିକ୍ ଚିକ୍ କରୁଛି। ଆଉ ଯୋଉ ଭଳିଆ ଜାମେ, ଆଉ କଣ ଚୋପା। ସୁନାରେ ବାବା ସୁନା ହେଲା। ଡିଜେ ମୁକ୍ତ ରୋଷଣୀ, ପଲିଥିନ ମୁକ୍ତ ପୂଜା। ସବୁଠି ଖାଲି ଷ୍ଟେଜ ପ୍ରୋଗ୍ରାମ, ଯୋଉଠି ଦେଖ ଖାଲି ଷ୍ଟେଜ ପ୍ରୋଗ୍ରାମ। ହିରୋ ହିରୋଇନ ମାନେ ଆଜି ସବୁ ଆସିବେ ଏଇଠିକି ଆସିବେ ଆଜି ମଣ୍ଟୁ ସୂର୍ୟା ଆଉ ସେ ତାରିଖ ଆଜି। ଏଇଟା ହେଉଛି ଆମର ଦେବୀଗଡ଼ା ଛକ ହେଲା। ସେଠୁ ଯୋଉଠୁ ଆମେ ଷ୍ଟାର୍ଟ କଲୁ ଆସିଲୁ, ଏଇଟା ହେଉଛି ଦେବୀଗଡ଼ା ଛକ। ଏଇଠି ଖାଲି ନଈବାଲି ପାଖରେ ତ ଆମେ ରଖିବା, ଆଉ ନଈବାଲି ପାଖରେ ରଖିବ। ଏଠି ସବୁ ଚକ୍ରି ଫକ୍ରି ପଡ଼ିଛି। ଏଠି ଯାତ୍ରା ଆଜି ରହିଗଲେ ହୁଅନ୍ତା। ଦେଖୁନ, ପୁରା ଯାତ୍ରା ଲମ୍ବା। ଦେଖିଲ ମାମିନି, ଏ ଦେଖ, ଆକୁ ଯେ କହିବ ଦଶହରା, ଖାଲି ଲିଚୁ ପୁରା ଭର୍ତ୍ତି, ଖାଲି ଖାଇବା ପିଇବା। ସେମିତି ହଲାଅ ନାହିଁ, ଏତେ ଭିଡ଼, ତମେ ହଲଉଛ କାହିଁ ଗାଡ଼ିଟାକୁ?
ଆଜ୍ଞା।
ଏ ତମେ ତାକୁ କାହିଁ ଏମିତି କରୁଛ? ହଲ ହଲ ଖାଲି ତା ଇଏରେ ଗାଡ଼ି ବାଡ଼ି। ଖାଲି ଜାମ୍, ଖାଲି ଜାମ୍। ଦେଖିପାରୁଥିବେ, ଚକ୍ରିଟା ଦେଖାଯାଉନି, ସେଟା ନଈବାଲି ଉପରେ ହେଉଛି। ମୁଁ ଦେଖାଉଛି ଆଗକୁ ଯାଇକି। ତ ଏଇଠି ହେଉଛି ଆମର ଯାତ୍ରା, ବୁଝିପାରିଲ? ଦଶହରା ପାଇଁକି ସବୁ ଏଇଠି ଚକ୍ରି ଫକ୍ରି ସବୁ ଲାଗିଛି, ପଡ଼ିଛି। ଏ ସେଇଥିରେ ବସିଲେ ହୁଅନ୍ତାନି? ସେଇଟା ଯୋଉ ହଲୁଛି ଡଙ୍ଗା ଡଙ୍ଗା। ଚାଲ ଚାଲ, ଆଜି ନଉଛି ଯାତ୍ରା ବୁଲିବାକୁ। ଏଇଟା ହେଉଛି ଏବେ ନୂଆ ହେଲା, ଏଠି ପଡ଼େ ଏବେ ନୂଆ ଏ ବସଷ୍ଟାଣ୍ଡ ଟର୍ମିନାଲଟା। ହଁ, ପୁରୁଣା କ'ଣ? ଏଇ ବର୍ଷେ ହବ ତ ହେଇଛି। ଆଉ କ'ଣ, ବର୍ଷେ ହବ ହେଇଛି। ଆଉ ମାମୁନ ହେଇଯାଇଥିଲା, ଏଇଟା ହେଇଛି। ଆଉ ଚାଲ, ଅଦିନିଆ ବାଲିଯାତ୍ରା। ତା ଭିତରେ କେତେ ଲୋକ ଆମେ, ଏତେ ଲୋକ ପଶିଲେ ବାହାରିବା କେତେବେଳେ? ଚାଲ ଯାତ୍ରା, ଚାଲ ଯାତ୍ରା, ଚାଲ। ଏଠି ଚାଲିକି ବୁଲିବାକୁ ଆସିଲେ ଭଲ ଲାଗିଥାନ୍ତା, ମା ଫା ମିଶିକି ଆସିଲେ ଭଲ ଲାଗିଥାନ୍ତା। ମୁଁ ତାକୁ କହୁଥିଲି, ମୁଁ କହିଲି ବାଉଁଶ ରାଣୀ ଚାଲୁଛି ସେଠି। ଏଇଠି ହେଉଛି ଗୋଟେ ଯାତ୍ରା ହେଉଛି ହେଲା ଖାନନଗରର। ଭିତରକୁ ଯାଉଛି, ଚାଲ ଦେଖାଉଛି।